କାମ ଥିଲା ତ ଆସୁ ଆସୁ ଲେଟ୍ ହୋଇଗଲା, ସେଥିପାଇଁ ହାଲିଆ ହୋଇ ଶୋଇଗଲି।
ହଁ। ହଁ। ହଁ, ହେଇଥିବ।
ବାପା, କଣ କରିବି ଯେ, ଆଗକୁ ପରା ପରୀକ୍ଷା ଅଛି। ପଢୁ ପଢୁ ଟିକେ ଡେରି ହେଇଗଲା, ତେଣୁ ଶୋଉ ଶୋଉ ଟିକେ ଡେରି ହେଇଗଲା, ମୁଁ ଟିକେ ଶୋଇପଇଲି।
ବାସ୍ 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 ବାସ୍। ଆରେ, ତମେ ମାନେ କେତେ ଯେ ସତ କହୁଛ ମତେ ବେଶ ଭଲ ଭାବରେ ଜଣା, ବୁଝିଲ? ଭବିଷ୍ୟତରେ ତମେ କେମିତି ମଣିଷ ହବ କେଜାଣି।
ବାବା।
ବାବା, ତମକୁ ଟିକେ ଲାଜ ଲାଗୁନି? ଆରେ, ସେ ଗୌରଟା ଗଲା କୁଆଡେ?
ଭାଇ।
ଗୌର!
ମୁଁ କେମିତି ଡାକୁଛ?
ଗୌର!
ରାଗ ଅଛି ଯାହାର, କି ଆନନ୍ଦ ତାହାର। ଆରେ, ସେଇ ପରା ଯୋଗାଉଛି ଦୁନିଆକୁ ଆହାର। ମୁଁ ଗୌର, ରାଗିଗଲେ ନା ନୁହେଁ କାହାର।
କହିରେ, କଣ କହିଲୁ ତୁ? ଗୌର ନୁହେଁ କାହାର?
ଆରେ, ନୁହେଁ ତ କଣ ବାପା? ବୁଝିଲ ବାପା?
ହଁ।
ଏଇ ସମ୍ବିତ, ସେ ତା ପୋଲିସ ଚାକିରିକୁ ଯାଉଛି ଯେ ତା ପୋଲିସ ଚାକିରିର ଦରମା ଯେତେ ହିସାବ ଅଛି ସେ ଦଉଛି।
ହଁ। ହଁ। ହଁ।
ଆଉ ଆମେ ଏଇ ଶରତ, ସେ ତାର କମ୍ପାନୀକୁ ଯାଉଛି, ସେ ତାର ଯେତେ ଇନକମ୍ କଲା ସେ ତାର ହିସାବ ଦେଲା। ଆଉ ଆମ ଏଇ ରୂପା କଲେଜ ଯାଉଛି ପାଠ ପଢିବାକୁ, ତା ପାଠ ପଢାର ହିସାବ ସେ ତମକୁ ଦେଲା।
ହଁ।
ହେଲେ ମୁଁ ମୁହଁ ଅନ୍ଧାରୁ ଯାଏ ଯେ ମୁହଁ ଅନ୍ଧାରକୁ ଫେରେ, ହେଲେ ମୋ ହିସାବ କେହି ରଖନ୍ତିନି। ତେଣୁ ମୁଁ ଗୌର ନୁହେଁ କାହାର। ଆରେ, ମୁଁ ପରା ଯୋଗାଉଛି ଏ ଘରକୁ ଆହାର।
ନାଇଁ ମୋ ଭାଇ।
ହଁ।
ଆଉ ସେମିତି ହବନି।
ହଁ।
ଏଥର ନା ଘରକୁ ଗୋଟେ ନୂଆ ଭାଉଜ ନେଇ ଆସିବ।
ଇରେ ବାପରେ ବାପ, ଏ ସବୁ କହିବୁ, ସେ ବାହା ବାହା କଥା ଜମା କହିବୁନି।
ଆଉ
ଆରେ ଭାଉଜ କଣ କରିବ କିରେ? ତୁ ଯାହା କହ, ପଖାଳ ଭାତକୁ ବଡି ଚୋରା, ଆମ୍ବ ଆଚାର, ତାକୁଆ ଶୁଖୁଆ ଭଜା, ଆହା କି ମଜା!
ଭାରି ମଜା କରିଛ ମ। ଥାଉ ଥାଉ, ମତେ ଆଉ ଟେଳେଇକି କହିବା ଦରକାର ନାହିଁ ମ।
ହଁ।
ଏ ଘର କାମ କରୁ କରୁ ପିଲାଙ୍କ ପାଠ ପଢାରେ କେତେ ଯେ ନଷ୍ଟ ହଉଛି, ତମେ ମାନେ ଜାଣିପାରୁଛ ନା ନାହିଁ ମ?
ଭାଇ,
କେତେ ଖରାପ ହେଇଗଲାଣି।
ମୁଁ ବି ରୂପା କଥାରେ ଏକମତ।
ହଁ।
ଜାଣିଲୁ ଭାଇ, ଏ ଘରେ ଭାଉଜ ନଥିବା କାରଣରୁ ଆମେ ସମସ୍ତେ ପୁରା ଅଳସୁଆ ହେଇଗଲୁଣି।
ଇରେ ହେ, ତମେ ମୋ ନଥିଲା ସମୟରେ ଏଇ ଘରେ ଗୋଟେ ମିଟିଂ କରି କଥାଟାକୁ ପକ୍କା କରିଦେଇଛ ବୋଧେ। ନାଇଁ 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 ନାଇଁ, ମୋର ସେ ବାବା ହେବାର ନାହିଁ।
କାହିଁକି? ତୋର କଣ ବାହା ହବା ବୟସ ହେଇନି କି?
ନାଇଁ, ସେ କଥା ନାଇଁ ଯେ, ଏଇ ଝିଅ ପିଲାଙ୍କୁ ଦେଖିଲେ ମତେ ଟିକେ ଲାଜ ଲାଗେ। ଆରେ, କେମିତି ଗୋଟେ ଅଜଣା ଝିଅ ସାଙ୍ଗେ ମୁଁ କଥା ହେବି ଯେ? ହସି ଚାଲିଛ। ଶୁଣ, ମତେ ଯଦି ରଗେଇବ ନା, ମୁଁ କାହାର ନୁହେଁ, ଏ ଘରୁ ଲୁଚିକି ପଳେଇବି।
ନାଇଁ।
ଯେତେ ଖୋଜିଲେ ବି ଆଉ ଜମା ପାଇବନି।
ଭାଇ,
ଚାଷ କରୁଥିବ, ଗେଠା ମାରୁଥିବ। ଶୁଣ, ମତେ ରଗାଉନି କହୁଛି, ମୁଁ ରାଗି ଗଲେ ନା ନୁହେଁ କାହାର। ହଁ।
ମୁଁ ଗୌର ନୁହେଁ କାହାର।
ଓଇ, କଣ ଗୌର?
ଶ୍ରୀମନ୍ଦିର ସବୁ ଲାଗେ ସତେ ଭାରି ସୁନ୍ଦର, ତୁମ ସଙ୍ଗେ ରହିବି ମୁଁ ସାରା ଜୀବନ।
ଏ ଆକାଶ ତଳେ ଗୋଟିଏ ଛାତ ତଳେ ରହିଥିବା ଆମେ ଏକା ସାଙ୍ଗରେ, ଯେତେ ଝଡ଼ ଆସିଲେ ବି ଦୂରେଇ ଯିବ। ତୁ ମୋର, ନୁହେଁ କାହାର। ତୁ ମୋର, ତୁ ଆମର, ନୁହେଁ କାହାର।
ଏ ଗୌର ଭାଇ, ଗୌର ଭାଇ,
ଯାଉଛି ଲୋ, ଯାଉଛି।
ଏ ଗୌର ଭାଇ, ଶୀଘ୍ର।
ଆଲୋ ହେ, ଏମିତି ଅଣ୍ଡ୍ରା ପିଲା ପରି ରୋଡ ଛାଡୁଛୁ କଣ ପାଇଁ ଶୁଣେ? ହେ, ତୋର ଲାଜ ସରମ ବୋଲି କିଛି ନାହିଁ?
ଲାଜ ସରମ? ଲାଜ ସରମ ତ ତୋରି ପାଖରେ, ଆଉ କାହା କଥା କଣ ଯାଏ ଆସେ ମୋର କହିଲ?
ଛି ଛି ଛି, ଏଇଟା ଗୋଟେ ପାଗେଳି ହେଇଗଲାଣି ବୋଧେ।
ହଁ, କେବଳ ତୋରି ପାଇଁ, ତୋରି ପାଇଁ ମୁଁ ଆଜି ପାଗଳ ହେଇଯାଇଛି, ଜାଣିଛ?
ରେ, ମୁଁ କଣ ଗୁଣିଆ? ଆରେ ମନ୍ତ୍ର ତନ୍ତ୍ର କରି ତୋତେ କଣ ପାଗଳି କରିଦେବି? ଛାଡ଼ ଛାଡ଼, ତୋର ଇଆଡୁ ସିଆଡୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ସମୟ
ସଫା ସଫା କହ, ତେଣୁ ମୋର କେତେ କାମ।
କହିନି।
କହୁନୁ।
କହିନି।
କହୁନୁ।
ମୁଁ ତତେ ବାହା ହେବି।
ଇରେ ବାପ ରେ ବାପ, ଏଇଆ ପାଗଳି ହେଇଗଲାଣି ପୁରା, ଲାଜ ସରମ ବୋଲି କିଛି ନାହିଁ। ସେଦିନ ଆମ ଗାଁ ଜଟିଆ କକା ଆମ ଜମି ହଳ କରୁ କରୁ ଗାଁ ମୁଣ୍ଡରେ ବସି ଠିକ ଏଇ କଥା କହୁଥିଲେ, ଆରେ ଝିଅ ପିଲା ଗୁଡାକ ଭାରି ଅବା।
ଆଜ୍ଞା, ବାହା ବାହା କହି ଇଙ୍ଗିତ କରି ଲାଗିବେ ଓ ଆସି କହିବେ ୟାକୁ ବାହା ହବ। ନାଇଁ ବାବା ନାଇଁ, ମୁଁ ତ ବାହା ହୋଇପାରିବିନି। ହଁ, ହେଇପାରିବିନି।
ଏ ଗୌର ଭାଇ, ତମେ ସୂର୍ଯ୍ୟ ହେଲେ ମୁଁ ଜହ୍ନ, ମୁଁ ଚାନ୍ଦ ହେଲେ ତମେ କଳି।
ହଁ।
ତମ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆରେ ମୁଁ ମୂର୍ଖ ପିଲାଟି ବୋଲି ଏ ଗାଁ ଲୋକମାନେ ମତେ କେତେ ଟାହି ଟାପରା କରନ୍ତି। ତୁ ଏମିତି ମୋର କଣ ଦେଖି ମତେ ବାହା ହବୁ ଯେ?
ପାଇଛି।
କଣ?
ଆରେ, ମୋ ମନର ମଣିଷକୁ ପାଇଛି।
ହଁ।
ତମେ ହଉଛ ମୋ ହୃଦୟର ଠାକୁର, ତ ମୋ ମନ ମନ୍ଦିରର ଠାକୁର।
ହଁ।
ଜାଣିଛ, ତମେ ମୋ ଅଧୁରା ସ୍ୱପ୍ନକୁ ପୁରା କରିବ।
ନାଇଁ, ସବୁ ପରେ ବି ମୁଁ ତୋ କଥାରେ ରାଜି ହୋଇପାରିବିନି।
ହଁ, କଣ କହିଲ? ରାଜି ହେଇପାରିବନି? ଠିକ ଅଛି, ତମେ ଯେତେବେଳେ ନାଚାର, ତାହେଲେ ମୁଁ ବାଧ୍ୟ କରିବି କାହିଁକି?
ହୁଁ।
କିନ୍ତୁ ହଁ, ଏଇ ଦେଖ ବିଷ, ଏଇ ବିଷ ପିଇ ମୁଁ ଆଜି ଏଇଠି ମୋ ଜୀବନ ଶେଷ କରିଦେବି। ତମେ ଯଦି ମୋର ହେବନି, ମୁଁ କାହିଁକି?
ବଡ ଅବାଗିଆ ଝିଅଟା। ତୋ ଲାଜ ସରମରେ କିଛି ନାହିଁ। ଆରେ, ଆତ୍ମହତ୍ୟା କରିବା ମହାପାପ। ସେଦିନ ଆମ ଗାଁ ଅଜା ଅଜା କହୁଥିଲେ ପରା, 7 ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ପାଇବୁନି। ହଁ।
ମୁଁ ସତ କହୁଛି ଗୌର ଭାଇ, ତମ ବିନା ମୁଁ ବଞ୍ଚି ପାରିବିନି।
ହଁ, ତୁ ମତେ ଏମିତି ଏକ ପରିସ୍ଥିତିରେ ପହଞ୍ଚେଇ ଦେଲୁ ଯେ ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ତୋ କଥା ନ ମାନିଲେ ତୁ ମରିବୁ, ଏ କଥା ଯଦି ବାପା ଜାଣିବେ ମତେ ରାଗ ହେବେ। କଣ କରିବି? ଶଳା, ମୋ ପାଇଁ ଗୋଟିଏ ଜୀବନ ଅକାଳରେ ଝଡ଼ି ପଡ଼ିବ। ଆରେ ନାଇଁ ନାଇଁ ନାଇଁ, ଆମ ଗାଁ ଏ ମଣ୍ଡା ନାନୀ କହୁଥିଲା ପରା, କୋଟି ତପ ପୁଣ୍ୟ ବଳେ ମଣିଷ ଜନ୍ମ ମିଳେ। ହଁ, ମୁଁ ତୋ କଥାରେ ରାଜି ଲୋ ଦୀପା।
ହଁ, କଣ କହିଲ?
ହଁ।
ତମେ ମୋ କଥାରେ ରାଜି?
ହଁ।
ତମେ ସତ କହୁଛ? ତମେ ମୋ କଥାରେ ରାଜି?
ହଁ। ହଁ ଲୋ ଦୀପା।
ତା ମାନେ ତମେ ମୋ ଅଧୁରା ସ୍ୱପ୍ନ ପୁରା କରିବ?
ହଁ।
ଗୌର ଭାଇ।
ଦୀପା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 କାହିଁକି ନା। ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା।
କିନ୍ତୁ ପୁଣି କଣ?
ଏ ବାହାଘର ହୋଇପାରିବନି, ଘଣ୍ଟି ବଜେଇ ଦେବି। ହଁ।
ହୋଇପାରିବନି ମାନେ?
ଜାତି କୂଳ ଜଣା ନଥିବା ଗୋଟିଏ ଜାରଜ ଟୋକାକୁ ତମ ବାପା ପାଳି ପୋଷି ରଖିଛି। ଆଉ ଗାଁ ସାରା ଲୋକ କହୁଛନ୍ତି ସେ ଝିଅର କୁଆଡେ ଜାତି ଗୋତ୍ର ଜଣା ନାହିଁ। ଆଉ ଗାଁ ସାରା ଲୋକ ଟୁକୁରୁ ଟାକୁରୁ ହଉଛନ୍ତି। ଏ ନିଜ ପୁଅକୁ ପଛରେ ପକେଇ ଏ ଗୋଟିଏ ଜାରଜ ଟୋକାକୁ ଅଧିକ ଭଲ ପାଉଛନ୍ତି, ବୁଝିଲ? ବାପାଙ୍କୁ ଏ କଥାଟା ଟିକେ ଭଲ ଭାବରେ ବୁଝେଇ ଦେବ। ମୁଁ ଆସୁଛି, ଭଲ ଭାବରେ ବୁଝେଇ ଦିଅ, ମୁଁ ଆସୁଛି। ହଁ।
ତା ମାନେ ଏତେ ବଡ କଥାଟା ବାପା ଆମ ପାଖରେ ଲୁଚେଇ ରଖିଛନ୍ତି।
ଭାଇ, ବାପା କାହିଁକି ଲୁଚାଇ ରଖିବେ? ସେ କଥା ତମକୁ ନିଶ୍ଚୟ କହିବେ। ତା ଛଡା ତମେ ତମ ଡ୍ୟୁଟିରେ ବ୍ୟସ୍ତ ଥିଲ, ସେଥିପାଇଁ କହିନାହାନ୍ତି। ଭାଇ, ଭାରି ଭଲ ପ୍ରସ୍ତାବଟେ।
ଭଲ ପ୍ରସ୍ତାବ ବୋଲି ତମେ ମାନେ କଣ ଚାହଁ ମୁଁ ଏ ଦାଣ୍ଡରେ ଭିକାରୀ ହୋଇଯିବି ଆଉ ଏ ବାହାଘର ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି?
ଭାଇ, ନ୍ୟାୟ ତ ତମେ ବଡ଼, ଆଉ ବଡ଼ ଚାକିରି କରିଛ, ଆଉ ଅଧିକା ବି ଦରମା ପାଉଛ। ତା ଛଡା ମୋ ଖର୍ଚ୍ଚ, ତା ଛଡା ମୋ ଟଙ୍କା ଏ ଘର ଖର୍ଚ୍ଚକୁ ନିଅଣ୍ଟ। ତା ଛଡା ତମେ ଟଙ୍କା ଦେବନି, ଦେବ କିଏ?
ସେମିତିରେ ମୁଁ ତମକୁ ଗୋଟିଏ ଟଙ୍କା ବି ଦେଇପାରିବିନି।
ଭାଇ,
ଆରେ ଆମେ ତିନି ଭାଇ, ମୋ ଭାଗଟା ଯେତିକି ପଡ଼ିବ ମୁଁ ତମକୁ ଦେଇଦେବି।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି ଭାଇ। ଆମେ ପରା ଗୋଟିଏ ମା ପେଟରୁ ଛୁଆ, ଗୋଟିଏ ନଦୀର ଦୁଇଟି ଧାରା, ଆଉ ଗୋଟିଏ ଫୁଲର ଦୁଇଟି ପାଖୁଡ଼ା। ତା ଛଡା ଗୋଟିଏ ବୋଲି ଭଉଣୀ ଆମର, ଆଉ ତା ବାହାଘର ପାଇଁ ଆମେ ଭାଗ ନେବା?
ତାହେଲେ ଠିକ ଅଛି, ତା ବାହାଘର ପାଇଁ ତମେ ଦି ଜଣ ଯଦି ଭାଗ ଦେଇ ପାରିବ, ତାହେଲେ ତମ ଦି ଜଣର ସମ୍ପତ୍ତି ତମେ ମୋ ନାଁରେ କରିଦିଅ।
ସାବାସ, ସାବାସ, ପୋଲିସ ଅଫିସର ପୁଅ ମୋର। ଆରେ ମୁଁ ଯଦି ଆଗରୁ ଜାଣିଥାନ୍ତି ତୁ ଏତେ ସ୍ୱାର୍ଥପର, ତାହେଲେ ଟଙ୍କା ଖର୍ଚ୍ଚ କରି ତମ ପାଠ ପଢେଇ ନଥାନ୍ତି।
ବାପା,
ଆରେ ତମ ମାନଙ୍କର ଆରେ ଉଡ଼ା ଶିଖିଗଲୁ, କେନ ଲାଗିଗଲା? ପୁରୁଣା ବସା ଝୁଣ୍ଟା ବରଗଛ କଥା ଆଉ କଣ ମନେ ପଡିବ? ଏମିତି କଥା ନ କହିବୁ କେମିତି?
ତମେ ମତେ କହିବାକୁ ବାଧ୍ୟ କରୁଛ। ବାପା, କଥାରେ ଅଛି, ଯେତେ ଭାଇ ସେତେ ଘର, ଆଉ ଯେତେ ଭାଇ ସେତେ ବାଘ। ଆରେ ବାহ, ଟଙ୍କା ଖର୍ଚ୍ଚ କରି ଏ ଦାଣ୍ଡର ଭିକାରୀ ହେବି ମୁଁ, ଆଉ ସେମାନେ ସବୁ ସମ୍ପତ୍ତିର ମାଲିକ ହେଇ ଆରାମରେ ରହିବେ।
ଆରେ ତମ ମାନଙ୍କର ସମ୍ପତ୍ତି ଆସିଲା କୋଉଠୁ?
ବାପା,
ସେ ସମ୍ପତ୍ତି ସବୁ ମୋର। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେହି କଉଡ଼ିଟେ ବି ତୁମକୁ ଦେବି ନାହିଁ। ହଁ।
ଥାଉ ବାପା, ଥାଉ। ବାପା, ଭାଇ ସାଙ୍ଗରେ ଯୁକ୍ତି କରି କିଛି ଲାଭ ନାହିଁ। ବରଂ ମୁଁ ପଛେ ନିଜେ ବିକ୍ରି ହୋଇଯିବି, କିନ୍ତୁ ମୋ ରୂପାର ବାହାଘର ପାଇଁ ମୁଁ ନିଶ୍ଚୟ ଟଙ୍କା ଦେବି।
ଆରେ ଆମର ସମ୍ପତ୍ତି କଣ ହବ? ଆରେ ବାହାରେ ଥାଇ ମୁଁ ସବୁ ଶୁଣିଛି। ଆରେ ତୁ ଯଦି ଚାହୁଁଛୁ, ମୁଁ କଥା ଦଉଛି, ଆରେ ତୋ ନାଁରେ ସବୁ ସମ୍ପତ୍ତି କରିଦେବୁ।
ମୁଁ ଜାଣେ ତମେ ଅତି ସହଜରେ ମାନି ନେବ, କାରଣ ଏ ସମ୍ପତ୍ତିରେ ଆଉ ଏ ଘରେ ଆଉ ଆମ ରକ୍ତ ସହିତ ତମର କୌଣସି ସମ୍ପର୍କ ନାହିଁ। ଚିନ୍ତା କରନି, ତମକୁ ମୋ ବାପା ରାସ୍ତା କଡ଼ରୁ ଗୋଟେଇ ଆଣିଥିଲେ। ତୋର ଜନ୍ମ ପରିଚୟ କିଛି ନାହିଁ, ତୁ ଗୋଟେ ଜାରଜ।
ବାପା, ସତ କୁହ ବାପା, ସତରେ କଣ ମୁଁ ତୁମ ପୁଅ ନୁହଁ?
ଆରେ ନାଇଁ ରେ ନାଇଁ, ସେଇଟା ମିଛ କହୁଛି। ଆରେ ତୁ ହଉଛୁ ମୋରି ପୁଅ।
ଠିକ ଅଛି, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ ବାପା, ସତରେ କଣ ମୁଁ ତୁମ ରକ୍ତର ପୁଅ ନୁହେଁ?
ଆରେ ନା ନା, ମୁଁ ପାରିବିନି।
କାହିଁକି ପାରିବନି?
ହଁ, ବନ୍ଦ କର ସେ ଡ୍ରାମା। ବାପା, ସବୁବେଳେ ବି ସତ କଥାଟା ଆମକୁ ଲୁଚେଇ ରଖି ତମେ ଆମ ସହିତ ବିଶ୍ୱାସଘାତକତା କରିଛ। ଆଉ ଶୁଣ ବାପା, ଏ ପାପଟାକୁ ଅଣ୍ଟିରେ ଲୁଚେଇଛ ବୋଲି ଭାବୁଛ, ଏ ପାପଟା ଅଣ୍ଟିକୁ ଝୁଲି ଦାଣ୍ଡରେ ଗଳି ଚର୍ଚ୍ଚାର ବିଷୟ ପାଲଟି ଗଲାଣି। ଆଉ ମୋର ଶେଷ କଥା ଶୁଣି ରଖ, ମୁଁ ଏ ବାହାଘର ପାଇଁ ତମକୁ ଗୋଟିଏ ଟଙ୍କା ବି ଦେଇପାରିବିନି। ନା,
ଆରେ ସମ୍ବିତ, ଆରେ ମୋ ଭାଇଟା ପରା। ଆରେ ଭଉଣୀର ବାହାଘରଟା ଭାଙ୍ଗିଗଲେ ଆରେ ବିଚାରୀଟା କେତେ କାନ୍ଦିବ ରେ। ଆରେ ଅବିହାରୀ ହୋଇ ରହିଯିବ। ଆରେ ଥରେ ମନ ଆଇନାଟା ଭାଙ୍ଗିଗଲେ ବିଚାରୀଟା ଆତ୍ମହତ୍ୟା କରିଦେବ ରେ।
ଶୁଣ, କିଏ ଆତ୍ମହତ୍ୟା କରୁ, କିଏ ବିଷ ଖାଇ ମରିଯାଉ, କିଏ ଘର ଛାଡ଼ି କିଏ ଚାଲିଯାଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ଆବେ, ମୋ ହାତ ଛାଡ଼। ଆବେ, ଛାଡ଼ କହୁଛି। ଆବେ, ଛାଡ଼। ତୋଟା ଗୋଟିଏ ଜାରଜ।
କାହିଁକି ବାପା ସେ ପାଉଁଶ କଣ ନିଆଁକୁ ସାଇତି ରଖିଥିଲ କାହିଁକି? ତୁମକୁ ସତ କହିବାକୁ ପଡିବ ବାପା, ମୋର ପ୍ରକୃତ ପରିଚୟଟା କଣ କୁହ ବାପା, କୁହ।
ଆରେ, ସତର ଜାଣିବା ପୂର୍ବରୁ ତୁ କଣ ଚାହୁଁଛୁ ତୋ ବାପା ପରିଚୟ?
ନାଇଁ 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 ବାପା, ନାଇଁ। ମୋ ବାପା ହଉଛନ୍ତି ମୋ ପାଇଁ ସ୍ୱର୍ଗ, ପୃଥିବୀ ଠାରୁ ଆହୁରି ବଡ। ଦରକାର ନାହିଁ, ଦରକାର ନାହିଁ ଜାଣିବା ମୋର ସେ ପରିଚୟ। ସବୁ ପରେ ମୁଁ କହିବି ମୋ ବାପାଙ୍କ ପାଖରେ ମୁଁ ସାରା ଜୀବନ ଏମିତି ରହିଥିବି। ହଁ, ମୋ ମନକୁ କି କହି ବୁଝେଇଦେବି ମୋ ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି, ମୁଁ ଏକା ଗୌର, ନୁହେଁ କାହାର।
ମୁଁ ଗୌର ନୁହେଁ କାହାର, ମୁଁ ଗୌର ନୁହେଁ କାହାର।
କୁହ ବାପା, କୁହ।
ଆରେ
ବାପା,
ଆରେ, ସେମାନେ ଯେମିତି ଟଙ୍କା ପାଇଁ ଜିଦ୍ ଧରି ବସିଲେଣି, ତୁମେ ତ ଭଉଣୀର ବାହାଘର ପାଇଁ ଏ ଗାଁ ଛାଡ଼ି ସହରକୁ ଚାଲିଯା।
ବାପା, ବାପା,
ଯୋଉଦିନ ଟଙ୍କା ରୋଜଗାର କରିବୁ, ସେଇଦିନ ଘରକୁ ଆସିବୁ।
ନାଇଁ ବାପା, ନାଇଁ।
ତମ ମୁଣ୍ଡ କଣ ପାଗଳ ହେଇଗଲାଣି? ଆରେ, ଟଙ୍କା ରୋଜଗାର କରିବ ବୋଲି ମୋ ଭାଇଟାକୁ ତମେ ସହରକୁ ପଠେଇ ଦଉଛ କାହିଁକି ବାପା? କଣ ପାଇଁ? ତମ ମୁଣ୍ଡ ଖରାପ ହେଇଗଲା ନା ତମ ଛାତିଟା ପଥର ହେଇଗଲାଣି? କଣ ପାଇଁ ମୋ ଭୁଣ୍ଡା ମୂର୍ଖ ଭାଇଟାକୁ ତମେ ଏତେ ବଡ ଦଣ୍ଡ ଦଉଛ ବାପା? କଣ ପାଇଁ?
ବାପା,
ଆରେ, ତୋରି ବାହାଘର ପାଇଁ ଆଉ ତୋରି ଏ ଅହଙ୍କାରୀ ଭାଇମାନଙ୍କ ପାଇଁ।
ବାପା, ମୁଁ ଜାଣେ ବାପା, ତମେ ମତେ ଘୃଣାରେ ତୁମ ପାଖରୁ ଦୂରେଇ ଦେବାକୁ ଚାହୁଁଛ ନା? ମୁଁ ତ ହୁଣ୍ଡା ମୂର୍ଖଟାଏ। ତୁମେ ମୋର ସେଇ ବାପା ନା, ଯିଏ ଘଡ଼ିଏ ନ ଦେଖିଲେ ଗାଁ ଦାଣ୍ଡରେ ବ୍ୟସ୍ତ ହେଇ ପଚାରୁଥାଅ, ଆରେ ମାଧିଆ, ଆରେ ମୋ ଗୌରକୁ ଦେଖିଛ କିରେ? ଆରେ ସାଧିଆ, ଆରେ ମୋ ଗୌର କୁଆଡେ ଗଲା? ଆଜି ଯେତେବେଳେ ତୁମ ଗୌରଟା ତୁମ ପାଖରୁ ହଜିଯିବ, ତାହେଲେ ଗାଁ ଦାଣ୍ଡରେ କାହାକୁ ବ୍ୟସ୍ତ ହେଇ ଖୋଜିବ ବାପା? କୁହ ବାପା, କାହାକୁ ଖୋଜିବ?
ବାପା, ନାଇଁ ବାପା, ମୁଁ ତମ ଗୋଡ଼ ଧରୁଛି ବାପା, ଗୋଡ଼ ଧରୁଛି। ଦେଖ ବାପା, ଏ ଗାଁ ବଡ଼, ଏ ଗାଁ ଆମ୍ବତୋଟା, ଗାଁ ପୋଖରୀ, ଗାଁ ଛକ, ଏ ଗାଁ ଛକକୁ ଛାଡ଼ିଦେଲେ ଛକର ଆରପଟ ପର୍ଯ୍ୟନ୍ତ ମୋ ଭାଇ କୁଆଡେ ଯାଇନି, ସେ କିଛି ବି ଦେଖିନି ବାପା। କାହିଁକି ବାପା? ଆରେ, କଣ ପାଇଁ ଗୋଟେ ହୁଣ୍ଡା ମୂର୍ଖ ଭାଇଟାକୁ
ଦୁଃଖ ନାହିଁ ବାପା, ଦୁଃଖ ନାହିଁ। ମୋ ଘର ଛାଡ଼ିବାରେ ଯଦି ଏ ଘରେ ବିଲେଇ କଳିର ସଂକେତ ନ ହୁଏ, ମୋ ଘର ଛାଡ଼ିବାରେ ଯଦି ଏ ଅଗଣାରେ ପେଚାରଡ଼ିର ସଂକେତ ନ ହୁଏ, ଠିକ ଅଛି, ତାହେଲେ ମୋ ଭଉଣୀ ପାଇଁ, ମୋ ବାପାଙ୍କ ମଙ୍ଗଳ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି ବାପା।
ନାଇଁ ଭାଇ, ଏ ଭାଇ, ମୁଁ କିନ୍ତୁ ତତେ କୋଉଠିକି ବି ଛାଡ଼ିବିନି ଲୋ ଭାଇ, କୋଉଠିକି ବି ମୁଁ ତତେ ଛାଡ଼ିବିନି।
ଆଲୋ ଏ ରୂପା, ଆରେ ସେଦିନ ରାତି ପାଇଥିଲେ ପ୍ରଭୁ ରାମଚନ୍ଦ୍ର ରାଜା ହୋଇଥାନ୍ତେ। ଆରେ ପିତାଙ୍କ ପତିଏ କଥାରେ ସେ 14 ବର୍ଷ ବନବାସ ଯାଇଥିଲେ। ଆରେ ମୋ ଭଉଣୀର ମଙ୍ଗଳ ପାଇଁ ମୁଁ କଣ ମୋ ବାପାଙ୍କ ସତ୍ୟ ରକ୍ଷା କରିପାରିବିନି? ହ୍ୟାଲୋ, ତୁ କାନ୍ଦ ନା ଲୋ, ମୁଁ କଣ ଶୀଘ୍ର ଫେରି ଆସିବିନି?
ହେ ହେ ଗୌର।
ବାପା, ସମସ୍ତେ କୁହନ୍ତି ପିତାମାତାଙ୍କର ଆଶୀର୍ବାଦ ଥିଲେ ପୁଅ ହୁଏ ଜଗତ ଜିତା। ଆରେ ଶେଷ ଥର ପାଇଁ ତମେ ଟିକେ ମୋ ପାଦ ଧୂଳି ଟିକେ ଦେବନି? କହ ବାପା। ଆରେ ମୁଁ ତ ଆଶା ଭରସାହୀନ ବାଟୋଇଟାଏ, ମୋର ଆଗକୁ କେହି ନାହାନ୍ତି କି ପଛକୁ କେହି ନାହାନ୍ତି। ମୁଁ ଏକା ଗୌର, ନୁହେଁ କାହାର, ନୁହେଁ କାହାର।
ଭାଇ, ତୁ ଚାଲ ଭାଇ, ମୁଁ ତତେ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଲୋ ଭାଇ।
ହ୍ୟାଲୋ, ତୁ ଗଲୁ ମୋ ଗଣ୍ଠିଟା ଆଉ ସେ ମୋ ବାଡ଼ିଆ ଆଣିବୁ। ଯା, ଯା, ଡେରି କରନା, ଯା। ମୁଁ ଆଉ ରହିପାରୁନି, ଯା, ଗଲୁ।
ଶ୍ରୀମନ୍ଦିର ସବୁଠୁ ଲାଗେ ସତେ ଭାରି ସୁନ୍ଦର, ତୁମ ସାଙ୍ଗେ ରହିଥିବ ସାରା ଜୀବନ। ଗୌର
ଯା।
ଆମର, ଗୌର ନୁହେଁ କାହାର। ଏଇ ଧରା ଶ୍ରୀମନ୍ଦିର ସବୁଠୁ ଲାଗେ ସତେ ଭାରି ସୁନ୍ଦର, ତୁମ ସାଙ୍ଗେ ରହିଥିବ ସାରା ଜୀବନ।
।
ଆଗ୍ନେୟଗିରିର ଲାଭା ନୁହଁ କି? ବୈଶାଖୀର ଝାଞ୍ଜି ନୁହଁ। ଓ କରୋନା ଭାଇରସ, ଯୋ ଫାଇଟର, ଯାହା ସଙ୍ଗେ ପଙ୍ଗା ନିଏ ତାକୁ ଏତେ ସହଜରେ ମାରେନି। ତାକୁ ମୁଁ ଛଟପଟ ଛଟପଟ କରି ମାରେ। ଛଟପଟ। ଫାଇଟର, ଫାଇଟର, କାଡ଼ା କାଡ଼ା କାଡ଼ା। ଆରେ, ତୁମ ହାତରୁ ପ୍ରସାଦ ପାଇବା ପାଇଁ ମୁଁ ଏ ମନ୍ଦିର ବେଢ଼ାରେ ଜଗିଛି, ଆଉ ତୁମେ ଚାଲି ଯାଉଛ। ଆରେ ବାह, ରିଅଲ ମାଲ ଖଣ୍ଡେ ହେଇଛ।
ସେଦିନର କଥା ଭୁଲି ଯାଇଛ ତମେ?
ଆରେ, ସେଦିନ ଥିଲା ଆମ୍ବ ତୋଟା, ଆଉ ଆଜି ମନ୍ଦିର ବେଢା। ସିଚୁଏସନଟା ପୁରା ଅଲଗା। ଏଠୁ କିନ୍ତୁ ସେ ଶଳା ହୁଣ୍ଡା ବି ଆସିବନି, କିନ୍ତୁ ଭୋଗ ଖାଇବାର ପାଳି ମୋର।
ମୋ ହାତ ଛାଡ଼, ଭଲରେ କହୁଛି, ମୋ ହାତ ଛାଡ଼।
ଆରେ, ଇଏ ଗୋଟେ କଥା? ଆମ ବିବାହ ପରେ ଆମେ ଏମିତି କେତେ ହାତ ଧରା ଧରି ଗପସପ ହେଇ ରାସ୍ତାରେ ଚାଲିବା, ଆଉ ହାତ ଛାଡ଼ିବେ କାହିଁକି? ଆରେ କିଏ ଦେଖୁନୁ? ଛାଡ଼ ଛାଡ଼, ପ୍ରଥମ ପ୍ରଥମ ପ୍ରେମରେ ଝଗଡ଼ା ହୁଏ। ଓ ଛାଡ଼ ଛାଡ଼, ମନ୍ଦିର ସେ ଶଳା ହୁଣ୍ଡା ବି ଆସିବନି। ମନ୍ଦିର ବେଢା, ନିରଳ ଜାଗା, 2 ଟଙ୍କାର ସିନ୍ଦୁର ଆଉ 10 ଟଙ୍କାର ଫୁଲମାଳ, ମାନେ ଆମ କାମ ହେଇଯିବ, ମାନେ ବିବାହ ହେଇଯିବ।
ଶୁଣ, ମତେ ବାହା ହେବା ତ ଦୂରର କଥା, ମୋ ଜୁତା ସ୍ପର୍ଶ କରିବା ପାଇଁ ତୋର ଯୋଗ୍ୟ ନାହିଁ।
ଆରେ, ଏମିତି ଆମ ଭିତରେ ସବୁବେଳେ ଝଗଡ଼ା ଲାଗିଲେ ଏ ମନ୍ଦିରରେ ଅନେକ ଲୋକ ଆରେ ଦେଖିଲେ କଣ ଭାବିବ କହିଲ?
ଶୁଣ, ଏ ଦୀପାକୁ ପାଇବାକୁ ହେଲେ ଏ ଜନ୍ମ ନୁହଁ, ସାତ ଜନ୍ମ ନେବାକୁ ପଡ଼ିବ।
ଆରେ ଶୁଣ, ତୋର ସେଇ ସୁନ୍ଦର ଚେହେରାକୁ ନେଇ ତୁ ଯୋଉ ଗର୍ବ କରୁଛୁ, ତୋର ସେଇ ସୁନ୍ଦର ଚେହେରାକୁ ମୁଁ ଖଣ୍ଡିଆ ଖାବରା କରି ପୁରା ନଷ୍ଟ କରିଦେବି, ନଷ୍ଟ କରିଦେବି। ମୋଟ ହେବୁନି, ମାନେ ତୁ କାହାର ବି ହେବୁନି, ହେବୁନି।
ଦାଦା, ଆବେ ସେଦିନ ଆମ୍ବ ତୋଟାର ମାଡ଼ ବୋଧେ ଭୁଲିଗଲୁ।
ଓ ବେଶାନ୍ତ ମାନସି, ଆଗ୍ନେୟଗିରିର ଲାଭା ନୁହଁ କି? ବୈଶାଖୀର ଝାଞ୍ଜି, ଓ କରୋନା ଭାଇରସ, ଯୋ ପଇସା, ପଇସା, ଯାହା ସଙ୍ଗେ ପଙ୍ଗା ନିଏ ତାକୁ ଏତେ ସହଜରେ ମାରେନି, ମାରେନି। ତାକୁ ମୁଁ ଛଟପଟ ଛଟପଟ କରି ମାରେ, କରି ମାରେ। ଏ ଶଳା, ବାରମ୍ବାର କଣ ମୋ ରାସ୍ତାରେ ପଟି ମାରୁଛୁ? ଏ ଶଳା, ଯା, ତୁ ତୋ ରାସ୍ତାରେ ଯା, ମୋ ମୁଣ୍ଡଟା ବିଗାଡ଼ନା କହୁଛି, କହୁଛି।
କିଛି କରିପାରୁନି। ଆବେ ମର୍ଦ ପୁଅ ଯଦି ମର୍ଦ ସାଙ୍ଗେ ଲାଗୁନୁ, ଏ ଝିଅ ପିଲାଙ୍କୁ କଣ ଆଶା କରୁଛୁ? ଦେଖୁଛୁ, ଦେଖୁଛୁ ଠେଙ୍ଗାକୁ? ଶଳାକୁ ମାରି ମାରି ମୁଣ୍ଡଟାକୁ ଛତୁ କରିଦେବି, ଦେଖିବୁ।
ମୟୂର ଭାଇ, ତମେ ଯଦି ଠିକ ସମୟରେ ଆସିନଥାନ୍ତ ତାହେଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ହଁ। ଆରେ ଛାଡ଼ ଛାଡ଼ ତା କଥା। ଆରେ ମୁଁ ପରା ତୋ ପାଖରେ ଅଛି, ତୋର କଣ କିଏ କରିବ ଯେ?
ମୟୂର ଭାଇ, ତମେ କୁଆଡେ ଯାଉଛ?
ହଁ। ଆରେ ମୁଁ ସହରକୁ ଯାଉଛି।
କଣ କହିଲ? ସହରକୁ?
ହଁ।
କାଳେ ନାହିଁ କି ବେଳା ନାହିଁ, ତମ ପରି ହୁଣ୍ଡା ପୁଣି ସହରକୁ?
ହଁ। ହଁ ଲୋ ଦୀପା, ମୁଁ ସତ କହୁଛି। ମୋ ବାପାଙ୍କୁ ମୁଁ କଥା ଦେଇ ଆସିଛି, ସହରକୁ ଯାଇ ଟଙ୍କା ଆଣିଲେ ମୋ ଭଉଣୀର ବାହାଘର ହବ। ଏଇ ଏଇ ଏ ତ କାନ୍ଦିଲୁ ଲୋ, ମୁଁ କଣ ଫେରି ଆସିବିନି ଶୀଘ୍ର? ଆରେ ତତେ ଛାଡି କଣ ମୁଁ ରହିପାରିବି?
ମୟୂର ଭାଇ,
ହଁ ଦୀପା।
ଦୀପା, ତୋତେ ମୁଁ କେତେ ଥର ମନା କରିଛି
ତୁ ତା ସାଥିରେ ଯାଇ କଣ କରିବୁ? ଶୁଣ ମୋ କଥା ମାନ, ଏ ହୁଣ୍ଡାଟାକୁ ଭୁଲି ଯା। ମୁଁ ତୋତେ ଭଲ ଜାଗାରେ ବିବାହ ଦେବି।
କେମିତି ଭାଇ, କେମିତି ମତେ ଭଲ ଜାଗାରେ ବିବାହ ଦେବେ? ମୁଁ ପରା, ମୋ ଗର୍ଭରେ ପରା ଗୌରଙ୍କ ରକ୍ତ ବଢୁଛି।
ତୋରି ପାଇଁ ଆଜି ମୋ ମୁଣ୍ଡଟା ତଳକୁ ହେଇଗଲା। ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
ମୋରି ସାମ୍ନାରେ ଦୀପା ଉପରକୁ ହାତ ଉଠେଇ ପାରିବନି।
ଆବେ ଶଳା ବୁଢା, ତୁ ମତେ ନାରୀ ଆଖି ଦେଖାଉଛୁ, ତୋତେ ପୁଣି ଦବ।
ଧମକ ନୁହେଁ। ଦେଖୁଛ, ଦେଖୁଛ ଏଇ ଠେଙ୍ଗା, ଏଇ ଠେଙ୍ଗାରେ ପିଟି ପିଟି ମୁଣ୍ଡଟାକୁ ପୁରା ଛତୁ।
ତମେ ସେ ଭୁଲ କର ନା, ତମକୁ ମୋର
ରାଣ ପକେଇଦେଲୁ, ମୋ ହାତଟା ଅଟକି ଗଲା, ବଞ୍ଚିଗଲା। ହଉ ହଉ, ଶୁଣ, ତୁ ଗୋଟେ କାମ କର, ତୋ ଭାଇ ସାଙ୍ଗରେ ତୁ ଘରକୁ ପଳା, ମୁଁ ସହରକୁ ପଳଉଛି।
ନାଇଁ ଗୌର ଭାଇ, ତୁ ମତେ ବି ନେଇଯା। ତୋ ରକ୍ତ ପରା ମୋ ଗର୍ଭରେ ଭରୁଛି।
ଯିବୁ? ଯିବା।
ଆବେ ବଡ ମୁଇଁ, ତୋ ଏତେ ଶୁଣ, ସେ ଶଳା ସହରକୁ ଯାଉଛି। ସେ ଆସିବା ପୂର୍ବରୁ ମୁଁ ତୋ ପେଟରେ ପଡିଥିବା ଛୁଆଟାକୁ ଆବର୍ଷଣ କରି ଚୁପଚାପ ମୋ ସହିତ ଯା।
ଗାନ୍ଧିଜୀଙ୍କର ତିନି ମାଙ୍କଡ଼ ଭଳି ସମସ୍ତେ ଦେଖି ଶୁଣିଛୁ। ଆପଣମାନେ କୁହନ୍ତୁ, ଏ କଣ ଗଣତନ୍ତ୍ର ନା ଗଣତନ୍ତ୍ରକୁ ପରାଧୀନତାର ଶକ୍ତ ପ୍ରହାରରେ ହତ୍ୟା କରାଯାଇଛି?
ବନ୍ଦ କର ଶଳା, ତୋ ରାସ୍ତାକୁ ଚାଲିଯା।
ଆବେ ଶଳା, କେହି ତ ପ୍ରତିବାଦ କରୁନାହାନ୍ତି, ତୁ କିଏ ବେ?
କେହି ପ୍ରତିବାଦ ନ କରନ୍ତୁ, ମୁଁ କିନ୍ତୁ ସାମ୍ବାଦିକ ସମର ରାୟଚୌଧୁରୀ। ହାତରେ କଲମ ଅଛି ମାନେ ଅନ୍ୟାୟର ପ୍ରତିବାଦ ନିଶ୍ଚୟ କରିବି।
ପଳେଇଯା ସାମ୍ବାଦିକ, ପଳେଇଯା।
ଯଦି ନଯାଏ?
କେତେ ସାମ୍ବାଦିକ ମରିଛନ୍ତି, ଆଜି ତୋର ପାଳି।
ସବୁ ସାମ୍ବାଦିକ ଭଳି ଏ ସମର ରାୟଚୌଧୁରୀ ନୁହଁ, ଲାଙ୍ଗୁଡ଼ କାଟି ଚାଲିଯିବ।
ତାହେଲେ ତୁ ଶଳା ବି ମରିବୁ।
ଆଜିକାଲି ରାସ୍ତାଘାଟ ଯାହା ହେଲାଣି, ଏକା ଏକା ଯିବା ଅନୁଚିତ। ତୁମେ ଯାଉଥିଲ କୁଆଡ଼େ?
ନିଜକୁ ଯାହାକୁ ଭରସା କରି ବଞ୍ଚିବା କଥା, ସେ ଯଦି ଶତ୍ରୁ ପାଲଟିଯାଏ, ତାହେଲେ କାହାକୁ ଆଶା ଭରସା କରି ବଞ୍ଚି ରହିବ?
ମୁଁ କିଛି ବୁଝିପାରିଲିନି।
ମୋ ଭାଇ ମୋ ପାଇଁ ଆଜି ଶତ୍ରୁ ପାଲଟି ଯାଇଛନ୍ତି। ମୋ ଭିତରେ ଅନ୍ୟ ଜଣଙ୍କ ଗର୍ଭରେ ମୋ ରକ୍ତ ମୋ ଗର୍ଭରେ ବାହାରିଛି। ସେ ଚାହୁଁଛନ୍ତି ତାକୁ ନଷ୍ଟ କରି ମତେ ଅନ୍ୟ ଜାଗାରେ ବିବାହ କରିଦେବେ। ସେଇଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଲି।
ତୁମେ କଣ ପାଗଳି ହେଇଯାଇଛ ନା କଣ?
ସେ ପାଗଳି ଭୂମିକାରେ ଅଭିନୟ କରି ମୁଁ ତୁମ ପାଖରେ କାଲି ପ୍ରତି ଭିକ ମାଗୁଛି। ମୋ ସ୍ୱାମୀ ସହରରୁ ଫେରିବା ପର୍ଯ୍ୟନ୍ତ ଆପଣ ମୋ ପିଲାକୁ ବଞ୍ଚେଇ ରଖନ୍ତୁ।
କିନ୍ତୁ ଗୋଟିଏ ସର୍ତ୍ତରେ।
କୁହନ୍ତୁ ବାବୁ, ମୋ ଗର୍ଭସ୍ଥ ସନ୍ତାନ ପାଇଁ ଆପଣଙ୍କ ସବୁ ସର୍ତ୍ତରେ ରାଜି।
ତୁମେ ମୋ ସ୍ତ୍ରୀ ହୋଇପାରିବ?
ଆରେ, ଆପଣ ଏତେ ସ୍ୱାର୍ଥପର!
ହଁ, ପରିସ୍ଥିତି ମୋତେ ସ୍ୱାର୍ଥପର ସଜେଇ ଦେଇଛି।
ପରିସ୍ଥିତି? କୋଉ ପରିସ୍ଥିତି?
ମୁଁ ହେଉଛି ଜଣେ ପୁରୁଷତ୍ୱ ବିହୀନ ମଣିଷ। ମୋ ବାପାଙ୍କର ବିବାହ ପ୍ରସ୍ତାବରେ ତେଣୁ ମୁଁ ରାଜି ନୁହଁ।
ସେଥିରେ ମୁଁ କଣ କରିପାରିବି?
ତୁମେ ମୋତେ ବିବାହ କରିପାରିବ?
ପାରିବି ବାବୁ, ପାରିବି। ମୋ ଗର୍ଭସ୍ଥ ସନ୍ତାନ ପାଇଁ ମୁଁ ସବୁ କିଛି କରିପାରିବି।
ମୋ ବାପା ହେଉଛନ୍ତି ଜଣେ ହାର୍ଟ ପେସେଣ୍ଟ, ତେଣୁ ମୋ ବାପାଙ୍କ ମନରେ ଆଘାତ ଦେବାକୁ ମୁଁ ଉଚିତ ମନେ କରୁନି। ତୁମେ କିଛି ଦିନ ମୋର ସ୍ତ୍ରୀ ଭୂମିକାରେ ଅଭିନୟ କର। ମୁଁ କଥା ଦେଉଛି, ତୁମ ସ୍ୱାମୀ ବିଦେଶରୁ ଫେରିଲା ପରେ ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ଦୁଇ ଜଣଙ୍କର ବିବାହ କରିବି। ଆମ ଦୁଇ ଜଣଙ୍କର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ରହିବ, କିନ୍ତୁ ଏ ଦୁନିଆ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ ବୋଲି।
ବାବୁ, ବାବୁ,
କହ, ପାରିବ ତ?
ପାରିବି ବାବୁ। ମୋ ଗର୍ଭସ୍ଥ ସନ୍ତାନ ପାଇଁ ମୁଁ ଆପଣଙ୍କ ମିଛ ସ୍ତ୍ରୀ ଅଭିନୟ କରିବି।
ଆଉ ବେଶୀ ଅଭିନୟ କରିବା ଦରକାର ନାହିଁ। ଅଭିନୟ କରି ଥରେ ମୋ ହାତରୁ ଖସି ଆସିଲୁ। ଆଉ ନୁହଁ, ଚୁପଚାପ ଚାଲ ମୋ ସହିତ।
ଦେଖନ୍ତୁ ବାବୁ,
ପଛକୁ ମୁଁ ମୋ ଭଉଣୀ ସହିତ କଥା ହେବି।
ଶୁଣନ୍ତୁ, ତୁମ ଭଉଣୀର ଯେଉଁ ସବୁ ସମସ୍ୟା ଉପୁଜିଛି, ମୁଁ ଯଦି ସେଇ ସବୁ ସମସ୍ୟା ମୋ ମଥା ଉପରକୁ ନେଇ ମୁଁ ତାଙ୍କୁ ବିବାହ କରେ।
ମିଛ କଥା।
ମିଛ ନୁହେଁ ବାବୁ, ସତ କଥା।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ହେବାର କିଛି ନୁହେଁ ବାବୁ। ମୁଁ ହେଉଛି ଜଣେ ପୁରୁଷତ୍ୱ ବିହୀନ ମଣିଷ, ତେଣୁ ମୋ ବାପାଙ୍କର ବିବାହ ପ୍ରସ୍ତାବରେ ରାଜି ନୁହଁ। ତା ଛଡ଼ା ତୁମ ଭଉଣୀର ଛୁଆ ମୋ ଛୁଆର ପରିଚୟ ନେଇ ଆସିବ।
ତମେ ସତ କହୁଛ ବାବୁ? ତମେ ସତ କହୁଛ? ଆପଣ ମୋ ପାଇଁ ଭଗବାନ। ଆପଣ ମୋ ଗୁହାରି ଶୁଣିଛନ୍ତି। ହେଲେ ବାବୁ, ଯଦି ପ୍ରକୃତ ସତ କଥା ଜଣା ପଡ଼ିଯାଏ?
ସେସବୁ କଥା ତୁମେ ମୋ ଉପରେ ଛାଡ଼ିଦିଅ।
ଆଚ୍ଛା, ଠିକ ଅଛି, ଆସୁଛି ମୁଁ।